ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଞ୍ଜୁଗିରିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଶାଗର ରେସିପି ଆଣିଛି। ଆସନ୍ତୁ ଦେଖିବା କେମିତି ବନାଉଛି। ଏଇ ଶାଗକୁ ଦେଖନ୍ତୁ। ଏଇ ଶାଗକୁ ଆମ ପଟେ ବିରକୁଣି ଶାଗ, କେହି କେହି ପିମ୍ପୁଡ଼ି ଶାଗ ମଧ୍ୟ କୁହନ୍ତି। ଦେଖନ୍ତୁ ମୁଁ କିପରି ଭାବରେ ତାକୁ ସଫା କରୁଛି। ଏହି ଶାଗକୁ ସଫା କରିବା ପାଇଁ ଟିକେ ସମୟ ଲାଗେ, କିନ୍ତୁ ବନେଇବାରେ ବହୁତ ସହଜ, ବେଶୀ ସମୟ ଲାଗେ ନାହିଁ।
ଏଇ ଶାଗଟିକୁ ଆପଣଙ୍କ ପଟେ କ'ଣ କୁହନ୍ତି କମେଣ୍ଟ କରି ମୋତେ ଜଣାଇବେ। ସବୁଆଡ଼େ ପ୍ରାୟ ଶାଗଟି ମିଳୁଥିବ। ଏହିପରି ଭାବରେ ମୁଁ ସବୁ ଶାଗକୁ ବାଛି ନେବି। କେମିତି ମୁଁ ଶାଗକୁ କାଟୁଛି ଦେଖନ୍ତୁ, ପନିକିରେ କାଟୁଛି। ପୁରା ଛୋଟ ଛୋଟ କରି କାଟି ନେବେ। ମୁଁ ଶାଗକୁ ଧୋଇ ଦେଉଛି ଦେଖନ୍ତୁ। ଦେଖନ୍ତୁ ଆମର କେତେ ଶାଗ ଥିଲା, ମୁଁ ତାକୁ ଧୋଇ ପରିଷ୍କାର କରିକିରି ରଖିନେଇଛି, କେତେ ଅଳ୍ପ ହେଇଯାଇଛି। ଶାଗ ବନେଇବା ପାଇଁ ଆମର ଆବଶ୍ୟକ ସାମଗ୍ରୀ ଦେଖନ୍ତୁ। ଏଠି ଶାଗ କାଟିକି ମୁଁ ରଖିଛି, ଗୋଟେ ବାଇଗଣ କାଟିକି ରଖିଛି, ଏଠି ଆମର ଟମାଟୋ ଗୋଟେ କାଟିକି ରଖିଛି, ପିଆଜ ରସୁଣକୁ କାଟିକି ରଖିଛି, ଏଠି କଞ୍ଚା ଲଙ୍କା ଦୁଇଟି ଆଉ ଶୁଖିଲା ଲଙ୍କା ଦୁଇଟି, ଆଉ ଏଠି ବିରି ବଡ଼ିକୁ ଚୁରିକି ରଖିଛି, ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ।
ଏଇଠି ଗୋଟେ ମୁଁ କରେଇ ବସେଇଲି, ସେଠି ଅଳ୍ପ ପାଣି ଦେଇଦେଲି। ତାପରେ ମୁଁ ଏଠି କାଟିକି ରଖିଥିବା ଗୋଟେ ବାଇଗଣ ପକାଇ ଦେଉଛି। ମୁଁ ଏଠି ଶାଗ ଆଉ ବାଇଗଣକୁ ଭଲ ଭାବରେ ସିଝେଇ ନେବି। ତାପରେ ଯେଉଁ ମୁଁ ଶାଗ ରଖିଥିଲି କାଟିକିରି ତାକୁ ମଧ୍ୟ ଏଠି ପକାଇ ଦେଉଛି।
ଲୁଣ ଦେଇଦେଉଛି। ବାଇଗଣ ଆମର ଭଲ ଭାବରେ ସିଝିଗଲାଣି ଦେଖନ୍ତୁ। ଏଠି ମୁଁ ଗୋଟେ ଟମାଟୋ କାଟିକି ରଖିଛି, ତାକୁ ପକାଇ ଦେଉଛି। ମୁଁ ଏଠି ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି।
ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।
ଶାଗ ଆମର ଭଲ ଭାବରେ ସିଝିଗଲା ଦେଖନ୍ତୁ। ବାଇଗଣ ବି ସିଝିଯାଇଛି, ଟମାଟୋ ବି ସିଝିଯାଇଛି। ମୁଁ ତାକୁ ଏବେ କାଢ଼ି ନେଉଛି। ତାକୁ ଭଲ ଭାବରେ ସିଝେଇବେ। ମୁଁ ତାକୁ 10 ମିନିଟ୍ ପୁରା ଭଲ ଭାବରେ ସିଝେଇ ନେଇଛି। ମୁଁ କାଢ଼ି ନେଉଛି ଶାଗକୁ ଦେଖନ୍ତୁ। କରେଇରେ ମୁଁ ତେଲ ଦେଇଦେଉଛି, ସୋରିଷ ତେଲ ଦେଉଛି ମୁଁ।
ତେଲ ଗରମ ହେଇଗଲା, ମୁଁ ସେଠି ଆଗ ରସୁଣ ଛେଚା ଦେଇଦେଉଛି। ତାକୁ ଟିକେ ଭାଜି ନେଉଛି। ରସୁଣ ଟିକେ ବେଶୀ ପକେଇବେ, ତେବେ ଭଲ ଲାଗେ। କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦୁଇ ଦୁଇଟା ଦେଇଦେଉଛି। ଲଙ୍କା ରସୁଣ ଆମର ଟିକେ ଭାଜି ହେଇ ଆସିଲାଣି, ମୁଁ ସେଠି ପିଆଜ କଟା ପକାଇ ଦେଉଛି। ଆମର ଭାଜି ହେଇ ଆସିଲାଣି ସବୁ। ଏବେ ମୁଁ ସେଠି ଯେଉଁ ବିରି ବଡ଼ି ଚୁରିକି ରଖିଛି, ତାକୁ ଦେଇଦେଉଛି। ଏସବୁକୁ ଭଲ ଭାବରେ ମୁଁ ଭାଜି ନେଉଛି। ଦେଖନ୍ତୁ, ଭଲ ଭାବରେ ଭଜା ହେଇଗଲା। ଏବେ ମୁଁ ଯେଉଁ ସିଝେଇକି ରଖିଥିଲି ଶାଗଟି, ତାକୁ ମୁଁ ପକାଇ ଦେଉଛି।
ଦେଖନ୍ତୁ, ଏଠି ମୁଁ ପିଆଜ, ରସୁଣ, ଲଙ୍କା, ବଡ଼ି ଆଉ ଶାଗକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଆମ ପ୍ରସ୍ତୁତ ହେଇଗଲା ବିରକୁଣି ଶାଗ ରେସିପି।